ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ ଶ୍ରୀ ଜଗନ୍ନାଥ ଧାମ ପୁରୀ ବିଷୟରେ। ତ ଏଠାକୁ କେମିତି କ'ଣ ଆସିବେ ସେଇଟା ତ ସମସ୍ତେ ପ୍ରାୟ ଜାଣିଥିବେ। ତ ପୁରୀ ମୁଁ କେମିତି କ'ଣ ଆସିଛି ଏବଂ କେତେ କ'ଣ ଖର୍ଚ୍ଚ ହେଇଛି ସେଇ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ। ତ ଆସନ୍ତୁ ମୋ ସହିତ ଦର୍ଶନ କରିବା କାଳିଆ ଠାକୁର ଜଗନ୍ନାଥଙ୍କର ଏବଂ ବୁଲିଯିବା ଶ୍ରୀ ଜଗନ୍ନାଥ ଧାମ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୀକୁ ଯିବା ପାଇଁ ମୁଁ ସ୍କୁଟି ମାଧ୍ୟମରେ ଆସିଯାଇଛି। ତ ମୁଁ ଏବେ ଅଛି ଯେଉଁଟା ପୁରୀ ବସଷ୍ଟାଣ୍ଡ, ଯେଉଁ ଟୁରିଷ୍ଟ ବସ୍ ସବୁ ରୁହେ, ଏଇଟା ସେଇପଟରେ ଅଛି ପୁରୀ ବସଷ୍ଟାଣ୍ଡ ସବୁ। ଏଇଠୁ ରହିଲା ପୁରୀର ଦୂରତା ଆଉ ମାତ୍ର 6 କିଲୋମିଟର। ତ ଯେମିତିକି ପୁରୀ ଆସିବା ପାଇଁ ବହୁତ ସାରା ମାଧ୍ୟମ ମଧ୍ୟ ଅଛି, ଆପଣମାନେ ବି ଆସୁଥିବେ ସେଇ ମାଧ୍ୟମରେ, ଯେମିତିକି ଟ୍ରେନ୍ ହେଇଗଲା କି ବସ୍, ଯେଉଁ ଗଭର୍ଣ୍ଣମେଣ୍ଟର ବସ୍ ସବୁ ରହିଛି, ପ୍ରାଇଭେଟ୍ ବସ୍ ବି ସବୁ ରହିଛି। ନଚେତ ଆପଣମାନଙ୍କ ଗାଡ଼ି ନେଇକି ଆପଣମାନେ ବି ଆସିପାରୁଥିବେ। ବହୁତ ମାନେ ଗମନାଗମନ ତ କହିବାକୁ ଗଲେ ଜଗନ୍ନାଥଙ୍କ ଧାମକୁ ଆସିବା ପାଇଁ ବହୁତ ସୁବିଧା। ତ ପୁରୀ ଯିବା ପାଇଁ ତ ଫାଷ୍ଟ ବାଟ ମଙ୍ଗଳା ପଡ଼ିବ। ବାଟ ମଙ୍ଗଳାରେ ମା ମଙ୍ଗଳାଙ୍କର ଦର୍ଶନ ପ୍ରଥମେ କରିବା। ବାଟ ମଙ୍ଗଳା ଆଉ 3 କିଲୋମିଟର ରହିଲା। ଜୟ ଜଗନ୍ନାଥ। ତ ପୁରୀ ସିଟି ଆରମ୍ଭ ହେଇଗଲା। ତ ସେଇପଟକୁ ରହିଛି ଯେମିତି ପୁରୀକି ଯିବାକୁ। ଏଇଠି ଯେମିତି ଜୟ ଜଗନ୍ନାଥ ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆସି ପହଞ୍ଚି ଯାଇଛି ମା ବାଟ ମଙ୍ଗଳାଙ୍କ ପାଖରେ। ପ୍ରଥମେ ଯିବା ମା ବାଟ ମଙ୍ଗଳାଙ୍କ ଦର୍ଶନ କରିବା। ସବୁ ପ୍ରସାଦ ହେରିକା ନେବା ପାଇଁ ଜିନିଷ ସବୁ ଅଛି, ନଡ଼ିଆ, ଫୁଲ, ଶଙ୍ଖା, ସିନ୍ଦୁର ସବୁ କିଛି। ଜୟ ମା ମଙ୍ଗଳା। ନା ନା, ଟିକେ ଭାଇନା, ଦୀପ କେତେ ଲେଖା? ମା ବାଟ ମଙ୍ଗଳାଙ୍କ ଦର୍ଶନ କରିସାରିଲା ପରେ ପୁରୀ ଶ୍ରୀମନ୍ଦିର ଯିବା ରାସ୍ତାରେ ପଡ଼ିଯିବ 18 ନଳା ଯେମିତି। ତ 18 ନଳା ଯିବା ଏଇପଟରେ। ତ ଏଇଟା ହେଉଛି 18 ନଳା। ଆପଣମାନେ ଚାହିଁଲେ ବି 18 ନଳା ଆସିକି ବୁଲିକି ଯାଇପାରିବେ। ଯେଉଁମାନେ ବି ଆସିଛନ୍ତି ବହୁତ ଭଲ ଲାଗୁଥିବ। ତ ପୁରୀ ଆସିଲା ମାନେ ତ ଏମିତି ଯେଉଁ ସବୁ ପ୍ଲେସ୍ ସବୁ ଅଛି ସବୁତିକ ବୁଲିବା ଦରକାର। ଯଦି ଆପଣମାନେ ବାଇକ୍ ମାଧ୍ୟମରେ ପୁରୀ ଆସିଛନ୍ତି, ଏଇଟା ଯେଉଁଠି ଇଚ୍ଛା ହେବ ସେଇଠି ରହିଯିବେ। କାର୍ ହେଲେ ଟିକେ ପାର୍କିଂ କରିବାକୁ ଯେମିତିକି ସବୁଆଡ଼େ ଟିକେ ଟିକେ ଅସୁବିଧା ହୋଇଥାଏ, ନଚେତ୍ ବାଇକ୍ ତ ସବୁଠୁ ବେଷ୍ଟ ଅପସନ୍ ପୁରୀରେ। 18 ନଳା ପାଖରୁ ଯେମିତି ଗୁଣ୍ଡିଚା ମନ୍ଦିର ରହିଛି 1.3 kilometre, bus stand 1.6 kilometre, Srimandir 2.5 kilometre. ସେଇପଟରେ ଆସି ଏଇଠି ପହଞ୍ଚିଗଲି ବଡ଼ ଦାଣ୍ଡରେ। ଦର୍ଶନ କରିବା ପୂର୍ବରୁ ପ୍ରଥମେ ପୁରୀରେ ଗୋଟେ ହୋଟେଲ ନେଇଯିବା। ଜଗନ୍ନାଥ ମନ୍ଦିର ତା ପାଖାପାଖି ମୁଁ ହୋଟେଲଟା ନେଇଛି। ତ ରୁମ୍ ଅଛି କିଛି ଏମିତି, ମୁଁ ଯେଉଁଠି ପୁରୀରେ ନେଇଛି 3 ବେଡ଼୍ ଅଛି, ଏମିତି ଗୋଟେ ସୋଫା ଦେଇଛନ୍ତି, ଆଉ ଫ୍ୟାନ୍ ଅଛି, ତା ସହିତ ଏସି ବି ଅଛି। ଟଏଲେଟ୍ ସିଷ୍ଟମ୍, ତ କମୋଡ ସିଷ୍ଟମ୍ ଟଏଲେଟ୍ ଅଛି। ତ ଏମିତି ଠିକ୍ଠାକ୍ ଅଛି ରୁମ୍। ତ ଏଇ ରୁମ୍କୁ ପଡ଼ିଲା 800 ଟଙ୍କା। ଯେହେତୁ ଆମେ 4 ଜଣ ଅଛୁ, 800 ଟଙ୍କା ବହୁତ ହି ଭଲରେ ମିଳିଗଲା। ପୁରୀରେ ଏମିତି ବହୁତ ସାରା ହୋଟେଲ ଅଛି, ଆପଣମାନଙ୍କ ମୁତାବିକ ଆପଣ ଯେଉଁଠି ନେଇପାରିବେ। ମୋତେ ଟିକେ ମନ୍ଦିର ପାଖାପାଖି ରହିବାର ଥିଲା, ସେମିତିକା ହୋଟେଲ ବି ମିଳିଗଲା। ତ ଏମିତି ବି ରହିବା ପାଇଁ ବହୁତ ସାରା ଧର୍ମଶାଳା ପୁରୀରେ ଅଛି, ଯେମିତି ବହୁତ ସାରା ଲଜ୍ ହୋଟେଲ ବହୁତ ସାରା ଅଛି, 400, 500, 600 ଏମିତି। ନଚେତ ଆପଣମାନେ ଯଦି ଏକ୍ସଟ୍ରା ବଜେଟ୍ ଦେଇକି ଅଧିକା ଲକ୍ଜୁରାରୀ ରୁମ୍ରେ ମଧ୍ୟ ରହିବାକୁ ଚାହୁଁଛନ୍ତି, ମଧ୍ୟ ଆପଣଙ୍କ ବଜେଟ୍ ହିସାବରେ ଆପଣ ଯେକୌଣସି ଏରିଆରେ ରୁମ୍ ନେଇକି ରହିପାରିବେ। ତ ଜଗନ୍ନାଥ ମନ୍ଦିରର ଠିକ୍ ସାମ୍ନା ପଟରୁ ଏଇପଟରେ ଅଛି ଦୁଇ ଚକିଆ ଯାନ ପାର୍କିଂ ସ୍ଥାନ, ଯେଉଁ କରିଡରର ନୂଆ ବନାଯାଇଛି ଏଇପଟେ ସବୁ। ତ ଏଇଠି ଗାଡ଼ି ପାର୍କ କରିକି ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା। ତ ଏଇ ସିଂହଦ୍ୱାର ପଟରୁ ଏଣ୍ଟ୍ରି ହେବ, ସେପଟରେ ଯାଇକି ପ୍ରାୟ 100-150 ମିଟର ଚାଲିକି ସେଇଠିକି ଯିବାକୁ ପଡ଼ିବ। ଯେଉଁ ଧନ୍ୟବାଦ ଲେଖା ହେଇଛି ସେପଟେ, ସ୍ୱାଗତମ ଯେଉଁ ଲେଖା ହେଇଛି ସେଇପଟର ସାଇଡ଼ରୁ ଏମିତି ବୁଲିକିରି ସେଇଟା ଚେକିଂ ପୋଷ୍ଟ ବୁଥ୍ ଅଛି। ଚେକିଂ ବୁଥ୍ ମାଧ୍ୟମରେ ଏମିତି ଆସିକି ପୁରା ରିଲିଂ ଦେଇକି ପୁରା ଏମିତି ବୁଲିକି ପୁରା ସିଂହଦ୍ୱାର ଭିତରେ ସେଇଠି ଗରୁଡ଼ ସ୍ତମ୍ଭ ପାଖରେ ବୁଲିକି ସେମିତି ମନ୍ଦିର ଭିତରକୁ ଏଣ୍ଟ୍ରି ହେବ ଦର୍ଶନ କରିବା ପାଇଁ। ତ ଯିବା ଏବେ ସେଇପଟରେ ବୁଲିକି ମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଲଗଭଗ 6 ବର୍ଷ ପରେ ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ମୁଁ ପୁରୀ ଆସିପାରିଛି, ବଡ଼ଦାଣ୍ଡକୁ ଆସିପାରିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତାଠୁ ଖୁସି କଥା ଆଉ ମୋ ପାଇଁ କ'ଣ ହେଇପାରେ? ସବୁ ସେଇ କାଳିଆ ସାଆନ୍ତ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ସେଇପଟେ ଦର୍ଶନ କରିବା ଧାଡ଼ି ମାଧ୍ୟମରେ ଯାଇକି। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବାକୁ ହେଲେ ଆପଣମାନଙ୍କୁ ଅଥେଣ୍ଟିକ୍ ପୋଷାକ ପିନ୍ଧି ଯିବାକୁ ପଡ଼ିବ। ତ ଏଇପଟରେ ସାଇଡ଼୍ରେ ମନ୍ଦିରର ଠିକ୍ ଫ୍ରଣ୍ଟରେ ବନାଯାଏ ସବୁ ମୋବାଇଲ ଲକର୍, ସୁ ଷ୍ଟାଣ୍ଡ, ସବୁକିଛି ଯାହା ବି ରଖିବାକୁ ଚାହୁଁଥିବେ ଏଇଠି ରଖିପାରିବେ। ତ ମୁଁ ବି ଏଇଠି ସବୁ ମୋ ଇଲେକ୍ଟ୍ରୋନିକ୍ ସାମାନ ସବୁ ଜମା କରିକି ତାପରେ ଦର୍ଶନ ପାଇଁ ସେପଟକୁ ଯିବି। ଶ୍ରୀମନ୍ଦିର ଭିତରକୁ ମୁଖ୍ୟ ପ୍ରବେଶ ହେଉଛି ସେଇପଟରେ ଆସିବେ। ଏଇ ଯେଉଁ ନୂଆ ବ୍ୟାରିଗେଟ୍ ବନିଛି, ସେଇ ବ୍ୟାରିଗେଟ୍ ମାଧ୍ୟମରେ ଆସିକିରି ଏଇପଟରେ ଯେଉଁ ଲେଖା ହେଇଛି ସ୍ୱାଗତମ, ଯେଉଁ ଏସି ହଲ୍ ମାଧ୍ୟମରେ ଏଣ୍ଟ୍ରି ହେବ। ସେଗୁଡ଼ା ସବୁ ଏସିରେ ଅଛି, ଲାଇନ୍ ମାଧ୍ୟମରେ ଠିଆ ହେବାକୁ କୌଣସି ଅସୁବିଧା ହେବ ନାହିଁ ଖରା ଗରମ ହରିଆ ହେଲେ। ଏଇପଟରେ ଯାଇକିରି ସେମିତି ବୁଲିକିରି ଯାଇକି ମନ୍ଦିର ଏମିତି ସେପଟେ ଯାଇକି ଦର୍ଶନ କରିବାକୁ ହେବ। ସେଠି ସବୁ ୱେଟିଂ ହେଇ ରହିଥାଏ, ଧୀରେ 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 ସମସ୍ତଙ୍କୁ ଛଡ଼ା ଯାଇଥାଏ। ତ ଏଇଠି ବି ଦେଖିପାରୁଥିବେ ଯେଉଁ ଧାଡ଼ି ମାଧ୍ୟମରେ ଠିଆ ହେବେ, ସେଠି ଚେୟାର ସିଷ୍ଟମ୍ ବି ସବୁ ଅଛି। ଯଦି ଆପଣ ଥକି ଯାଉଛନ୍ତି ଚାଲି ଚାଲି, ଏମିତି ପୁରା ଅଛି ଯେତେକ ଯାକ ଲାଗିଛି ଏମିତି। ତ ଏଇଠି ବି ଆପଣମାନେ ବସିପାରିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କ ଦର୍ଶନ କରି ମୁଁ ଆସିଯାଇଛି। ଯେମିତିକି ଦର୍ଶନ କରିବା ପାଇଁ ସେ ଏଣ୍ଟ୍ରି ଗେଟ୍ ମାଧ୍ୟମରେ ଏଣ୍ଟ୍ରି କରିକି ଗରୁଡ଼ ସ୍ତମ୍ଭରେ ପ୍ରଣାମ କରିକି ପାଦ ଧୋଇକି ସିଂହଦ୍ୱାର ମଧ୍ୟରେ ପ୍ରବେଶ କରି 22 ପାହାଚ ଦେଇକି ମନ୍ଦିର ଗର୍ଭଗୃହ ଭିତରେ ଯେଉଁ ଅନ୍ୟ ଏକ ଗରୁଡ଼ ସ୍ତମ୍ଭ ଅଛି ସେଠି ପ୍ରଣାମ କରି ଜଗନ୍ନାଥଙ୍କ ଦର୍ଶନ ବହୁତ ଅଲୌକିକ ଏବଂ ବହୁତ ଭାବ୍ୟ ହେଲା। ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଆତ୍ମତୃପ୍ତି ଦର୍ଶନ, ପୁରା ମନକୁ ସବୁକିଛି ମାନେ ମିଳିଗଲା ପରି ଲାଗିବ ଜଗନ୍ନାଥଙ୍କ ଦର୍ଶନ କଲେ। ଆପଣମାନେ ଭାବି ପାରୁଥିବେ କେତେ ସୁନ୍ଦର ଦର୍ଶନ କାଳିଆ ସାଆନ୍ତଙ୍କର ହୋଇଥାଏ। ଟୋଟାଲ 2.5 ଘଣ୍ଟା ଲାଗିଲା ପୁରା ଯାଇକି ବୁଲିବାଲିକି ଏମିତି ଦର୍ଶନ କରିବା, କାରଣ ଟିକେ ଲମ୍ବା ହେଇଯାଇଛି ଯେଉଁ ନୂଆ ପ୍ରକଳ୍ପଟା ହେଇଛି ସେପଟେ ବୁଲିକିରି ଏଣ୍ଟ୍ରି କରିକି ଦର୍ଶନ କରିବା ପାଇଁ। ତ ଏତେ ଭିଡ଼ ଥିଲେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଅଛି। ଭିଡ଼ ତ ଏମିତି ରେଗୁଲାର ନର୍ମାଲ ବେସିସ୍ରେ ଯେମିତି ଭିଡ଼ ରହୁଛି ଆପଣମାନେ ଦେଖିପାରୁଥିବେ। ଏବେ ଯେଉଁ ଲୋକମାନେ ଯାଉଛନ୍ତି ଏମିତି ହିଁ ସବୁ ନର୍ମାଲ ରେଗୁଲାର ଭିଡ଼ ରହିଛି। ଆଉ ଅନ୍ୟ ଦିନ ଯେମିତିକି ସଂକ୍ରାନ୍ତି ଆଉ କି ଯେକୌଣସି ପୂଜା ଫେଷ୍ଟିଭାଲ କାର୍ତ୍ତିକ ମାସରେ ତ ଭିଡ଼ ଅସମ୍ଭାଳ ହେଇଥାଏ। ଆପଣମାନେ ଯେଉଁମାନେ ବି ଆସିଥିବେ ଜାଣିପାରୁଥିବେ। ତ ଆଜି ବହୁତ ହି ବଢ଼ିଆ ଦର୍ଶନ ହେଲା। ଯେତେ ଦର୍ଶନ ଅଛି ଜଗନ୍ନାଥଙ୍କ ଦର୍ଶନ ଥରେ କରିଗଲେ ଆମେ ଓଡ଼ିଆ, ଆମ ଜଗନ୍ନାଥ ଯେମିତି ଆମକୁ ସେମିତି ଖୁସି ଲାଗିଥାଏ, ଆମକୁ କିଛିଟା ପ୍ରାପ୍ତ ହେଲା ପରି ଲାଗେ, ଆମକୁ କିଛିଟା ପାଇଗଲା ପରି ଲାଗେ। ଯେମିତି ଜଗନ୍ନାଥ ଆମକୁ ଡୋରି ଲଗେଇ ନିଜ ପାଖକୁ ହିଁ ଡାକି ନେଇଛନ୍ତି ସେମିତି ହିଁ ଲାଗେ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଆନନ୍ଦ ବଜାରରେ ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ମିଳିଥାଏ, ତ ଆନନ୍ଦ ବଜାର ଯାଇକି ବି ଆପଣମାନେ ବହୁତ ସାରା ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରସାଦ ଅଛି, ଆପଣମାନେ ପ୍ରସାଦ ଗ୍ରହଣ କରିପାରିବେ। ଯେମିତି ପ୍ରସାଦ ଯଦି ଆପଣମାନେ ଯେଉଁ ଅବଢ଼ା ଠେକି ମିଳିଥାଏ, ଠେକି ହିସାବରେ ଅଲଗା ଅଲଗା ସବୁ ତା ରେଟ୍ ରହିଥାଏ। ଯଦି ଆପଣମାନେ ତାକୁ ବି ନେବାକୁ ଚାହୁଁନାହାନ୍ତି, ଆପଣମାନେ ସେଇଠି ବସିକି ଆନନ୍ଦ ବଜାରରେ ଖାଇବାକୁ ଚାହୁଁଛନ୍ତି, ତାହାର ମଧ୍ୟ ଅପସନ୍ ଅଛି। ତ ଯେମିତିକି ମୁଁ ଖାଇଲି ପ୍ରସାଦ 100 ଟଙ୍କା କହୁଥିଲେ, ଏମିତି କଥାବାର୍ତ୍ତା କରି 80 ଟଙ୍କା ନେଲେ। ସେଥିରେ ଥିଲା ପ୍ଲେନ୍ ଭାତ, କାନିକା, ଡାଲି, ବେସର, ମହୁର, ତ ଏହି 5 ପ୍ରକାର ଥିଲା। ଏହି 5 ପ୍ରକାରକୁ 80 ଟଙ୍କା ନେଲେ। ତ ଏମିତି ସବୁ ଅଛି, ଆପଣମାନଙ୍କ ମୁତାବିକ ଆପଣମାନେ ଯେମିତି ବି ଖାଇପାରିବେ, ସେମିତି କିଛି ନାହିଁ। ପେଟ ଭରି ଖାଇବା, ଆନନ୍ଦ ବଜାରରେ ଖାଇବାର ଶାନ୍ତି, ଅବଢ଼ା ଖାଇବାର ଶାନ୍ତି, ମହାପ୍ରଭୁଙ୍କ ପାଖରେ ତାଠୁ ଆଉ ବଡ଼ ଶାନ୍ତି କ'ଣ ମିଳିବ ଏତେ ସୁନ୍ଦର ଦର୍ଶନ ସହିତ। ତାପରେ ଆନନ୍ଦ ବଜାର ପାଖରେ ବି ଏଠି ସ୍ନାନ ମଣ୍ଡପ ଅଛି। ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଏଠି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କୁ ଏଠି ସ୍ନାନ ମଣ୍ଡପରେ ଆଣିକି 108 କଳସରେ ଜଳାଭିଷେକ କରାଯାଇଥାଏ। ତ ଏଇଠି ସ୍ନାନ ମଣ୍ଡପରେ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କୁ ଦର୍ଶନ ଦେଇଥାନ୍ତି। ଜଗନ୍ନାଥଙ୍କ ମନ୍ଦିରରୁ ଦର୍ଶନ କରି ଆସିଲା ପରେ ଜଗନ୍ନାଥ ମନ୍ଦିର ପରିସରରେ ବନାଯାଇଥିବା ପରିକ୍ରମା ମାର୍ଗ ଆପଣମାନେ ମଧ୍ୟ ପରିକ୍ରମା କରିପାରିବେ। ତ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ପାଚେରୀ ଅଛି ସେଇଟାକୁ ଯେମିତି ମେଘନାଦ ପାଚେରୀ କୁହାଯାଏ, ଏଇଟା ହିଁ ହେଉଛି ମେଘନାଦ ପାଚେରୀ। ପୁରା ଜଗନ୍ନାଥ ମନ୍ଦିର ଚାରିପଟରେ ଥିବା ଚାରି ଦ୍ୱାରକୁ ଘେରିକି ପୁରା ମନ୍ଦିର ଚାରିପଟ ସାଇଡ଼୍ରେ ଅଛି ମେଘନାଦ ପାଚେରୀ। ଜଗନ୍ନାଥଙ୍କ ମନ୍ଦିର ଭୋର 4ଟାରୁ ଖୋଲିଯାଇଥାଏ। ଜଗନ୍ନାଥଙ୍କର ନୀତିକାନ୍ତି ତ ବହୁତ ଥାଏ ମନ୍ଦିର ଭିତରେ। ଯେମିତିକି ଆପଣମାନେ ଯଦି ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରିବାକୁ ଚାହୁଁଛନ୍ତି ସକାଳ ଓଳି ଯାଆନ୍ତୁ। ସକାଳ ଓଳି ମୁଁ ବି ଯାଇଛି, ବହୁତ ହି ବଢ଼ିଆ, ପୁରା ଗର୍ଭଗୃହ ଯାଙ୍କେ ଏଣ୍ଟ୍ରି ହେଇକି ଜଗନ୍ନାଥଙ୍କ ଦର୍ଶନ, ପୁରା ଅଲୌକିକ ଦର୍ଶନ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଅନ୍ୟ ଟାଇମ୍ ଗୁଡ଼ାରେ ଆଗରୁ ଯେଉଁ ବାଡ଼ଟା ଲାଗିଛି ଆଗ ପଟରେ ସେଇପଟରେ ଇଏ କରିଦେଉଛନ୍ତି, ନହେଲେ ସକାଳ ଓଳି ଦର୍ଶନ ବହୁତ ହି ଅଲୌକିକ ହେଉଛି। ଜଗନ୍ନାଥ ମନ୍ଦିର ସାମ୍ନାରେ ଯେଉଁ ଛୋଟ ପିଲାମାନଙ୍କ ଚୁଟି ପଡ଼ିଥାଏ, ଯେଉଁ ଲଣ୍ଡା ହେଇଥାନ୍ତି, ସେଇଟା ଜଗନ୍ନାଥ ମନ୍ଦିରର ଠିକ୍ ଏଇପଟରେ ଯେଉଁ ଅଛି କାକୁଡ଼ି ଖାଇ ମନ୍ଦିର, ସେଇ ମନ୍ଦିର ପାଖରେ ସବୁ ଚୁଟି ପଡ଼ିଥାଏ। ଏଇଟା ପରିକ୍ରମା ମାର୍ଗ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏକାଦଶ ଶତାବ୍ଦୀରେ ଅନନ୍ତ ବର୍ମା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଇତିହାସ ଅନୁଯାୟୀ ପୁରୀ ଜଗନ୍ନାଥ ମନ୍ଦିରକୁ 18 ଥରରୁ ଅଧିକା ମଧ୍ୟ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଯାଇଥାଏ। ପରିକ୍ରମା ମାର୍ଗରେ ମଧ୍ୟ ଏଠି ସବୁ ବସିବା ପାଇଁ ଏମିତି ସବୁ ରେଷ୍ଟ ଏରିଆ ସବୁ ବନାଯାଇଛି। ପୁରା ଗାର୍ଡ଼େନ୍ ହେଇକି ବହୁତ ହି ବଢ଼ିଆ ହେଇଛି ସବୁ। ପୁରା ଦିନ ବି ଏଠି ଚାହିଁଲେ ସ୍ପେଣ୍ଡ କରି ହେବ, ବହୁତ ହି ବଢ଼ିଆ ଲାଗିବ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ମନ୍ଦିର ଚାରିପାଖ ପରିକ୍ରମା କଲେ। ଏବଂ ତା ସହିତ ରାତିରେ ମଧ୍ୟ ଏଗୁଡ଼ା ସବୁ ଲାଇଟିଂ ହେଇଥାଏ। ରାତିରେ ମଧ୍ୟ ମୁଁ ଆସିବି, ଲାଇଟିଂ ଯେତେବେଳେ ହେଇଥାଏ ପରିକ୍ରମା ପ୍ରକଳ୍ପରେ, ସେଇଗୁଡ଼ା ରାତିରେ ବି କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ବି ଦେଖିଛନ୍ତି କେମିତି ଲାଗେ କହିବେ। ମୋତେ ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଦିନ ପରେ ଯେହେତୁ ପୁରୀ ଆସିକି ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ଏମିତି ପରିକ୍ରମା ମାର୍ଗ ପରିକ୍ରମା କଲାବେଳକୁ। ପରିକ୍ରମା ମାର୍ଗର ଦକ୍ଷିଣ ଦ୍ୱାରରୁ ଏଇପଟକୁ ସାଇଟ୍ ବନା ହେଇଛି। ଦେଖିପାରୁଥିବେ ବିଷ୍ଣୁ ଭବନ, ଘୁମୁସର ଆଶ୍ରମ, ସେ ରୋଡ଼ ସେଇପଟ ସାଇଡ଼୍ରେ ସବୁ ଅଛି। ତ ସେଠି ମଧ୍ୟ ରହିବା ପାଇଁ ବ୍ୟବସ୍ଥା ଅଛି। ପରିକ୍ରମା ପ୍ରକଳ୍ପର ପଶ୍ଚିମ ଦ୍ୱାର ସାମ୍ନାରେ କ୍ଲକ୍ ରୁମ୍ ମଧ୍ୟ ଅଛି, ସାମାନ ରଖିବା ପାଇଁ ସ୍ଥାନ। ଏଇଟା ଯେମିତି ପଶ୍ଚିମ ଦ୍ୱାରରେ ଠିକ୍ ଏଇଠି ଅଛି କ୍ଲକ୍ ରୁମ୍। ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏ। ଦେଖିପାରୁଥିବେ ନୀଳଚକ୍ରକୁ ଯେଉଁ ପଟରୁ ଦେଖିଲେ ବି ଗୋଟାଏ ଦିଶାରେ ଦେଖାଯାଏ ନୀଳଚକ୍ର। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପରିକ୍ରମା ପ୍ରକଳ୍ପର ସେଇପଟରୁ ଆସିଲେ ଏଇଟା ପଡ଼ିଯିବ ଉତ୍ତର ଦ୍ୱାର। ଯେମିତିକି ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଇଥାଏ, ଯେମିତିକି ସିଂହଦ୍ୱାର ଦେଇକି ଏଣ୍ଟ୍ରି ହେଇଥାଏ, ସେମିତି ଏକ୍ଜିଷ୍ଟ ବେଳେ ଏହି ଉତ୍ତର ଦ୍ୱାର ଦେଇକି ହିଁ ଏକ୍ଜିଷ୍ଟ ହୋଇଥାଏ। ତ ମୁଁ ଏବେ ଚାଲୁଛି ବଡ଼ ଦାଣ୍ଡରେ, ବହୁତ ହି ବଢ଼ିଆ ଲାଗୁଛି ବଡ଼ ଦାଣ୍ଡରେ ଶ୍ରୀକ୍ଷେତ୍ରରେ ଚାଲିଲେ। ପତିତ ପାବନ ଧାମ, ଶ୍ରୀକ୍ଷେତ୍ର ଧାମ, ନୀଳାଞ୍ଚଳ ଧାମ, ଶ୍ରୀକ୍ଷେତ୍ର ଧାମ, ଯେତେ କହିଲେ ବି ଅପରମ୍ପରା ଆମ ଜଗନ୍ନାଥଙ୍କ କୃପା, କାଳିଆ ସାଆନ୍ତଙ୍କ କୃପା। ତ ଜଗନ୍ନାଥ ମନ୍ଦିର ଦର୍ଶନ ସହିତ କରିଡର ଥିଲା କିଛି ଏମିତି। ଏବେ ଯିବା ଯେଉଁ ସି ବିଚ୍ ଅଛି, ପୁରୀ sea beach, golden sea beach ବି କୁହାଯାଏ ପୁରୀ ସି ବିଚ୍କୁ। ତ ସେଇ ସି ବିଚ୍ କୂଳକୁ ଯିବା ଏବଂ ସ୍ୱର୍ଗଦ୍ୱାର ମଧ୍ୟ ଯିବା। ଏବଂ ଯଦି ହେବ ମାଉସୀ ମା ମନ୍ଦିର ଅଛି, ମାଉସୀ ମା ମନ୍ଦିର ତ ଏବେ ବନ୍ଦ, ଯେମିତି ରଥଯାତ୍ରା ଟାଇମ୍ରେ ଖୋଲିଥାଏ। ତ ଯଦି ହେବ ସେଇଠିକି ଯାଇ ଟିକେ ଦର୍ଶନ କରି ମୁଣ୍ଡିଆ ମାରିକି ଆସିବା। ଏ ଯେଉଁ ବ୍ୟାଟେରୀ ଗାଡ଼ି ଆପଣମାନେ ଦେଖୁଛନ୍ତି, ତ ଯେଉଁ ପାର୍କିଂ ଏରିଆ ଅଛି ସବୁ ଜଗନ୍ନାଥ ମନ୍ଦିରର ପଶ୍ଚିମ ଦ୍ୱାର ହେଇଯାଉ ଏବଂ ସିଂହଦ୍ୱାର ପଟ ପୂର୍ବ ଦ୍ୱାର ହେଇଯାଉ, ଯେଉଁ ସବୁ କାର୍ ପାର୍କିଂ ଏରିଆ ଅଛି, ସେଇ ପାର୍କିଂ ଏରିଆ ପାଖରୁ 60 ବର୍ଷ ପରଠୁ ଯେଉଁମାନେ ମନ୍ଦିର ପ୍ରଶାସନ ପକ୍ଷରୁ ଏଗୁଡ଼ା ଫ୍ରି ସୁବିଧା ମିଳିଥାଏ, କୌଣସି ପ୍ରକାର ଚାର୍ଜ ଲିଆଯାଇନଥାଏ। ତ ବହୁତ ଭଲ ସୁବିଧା ଅଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଯେଉଁମାନେ ବୟସ୍କ କି ଶାରୀରିକ ଅକ୍ଷମ ଚାଲିବା ପାଇଁ ସେମାନଙ୍କୁ ଆଣିକି ବଡ଼ ଦାଣ୍ଡରେ ଛାଡ଼ିବା ପାଇଁ ସିଂହଦ୍ୱାର ସାମ୍ନାରେ, ତ ପାର୍କିଂ ଏରିଆ ପାଖରୁ ଆଣିକି ଏଇ ଯାକେ ଛାଡ଼ିବା ପାଇଁ। ତ ଏବେ ପତିତ ପାବନ ବାନା ଚେଞ୍ଜ ହେଉଛି, ତ ସେଇଠି ଆପଣମାନେ ଦେଖିପାରୁଥିବେ ପତିତ ପାବନ ବାନା ଚେଞ୍ଜ ହେଉଛି ସନ୍ଧ୍ୟା ସମୟରେ। ଜୟ ଜଗନ୍ନାଥ। କେତେ ଲେଖା ମଉସା ମହାପ୍ରସାଦ? ଇଏଗୁଡ଼ା ଇଏ ଏ ଦୁଇଟା ଦବ। ଯେମିତିକି ପୁରୀରେ ପ୍ରସାଦ ନେବା ପାଇଁ ଖଜା ଥାଏ, ସେ
ଏଇଟା 220।
ମିଠା କମ୍ ଖାସ୍ତା ଅଧିକା। କିଲେଟି ନେଇଛି ନୃସିଂହ ସୁଇଟ୍ରୁ, ବହୁତ ଭଲ ଟେଷ୍ଟ ଅଛି। 100, 140। ଡିଫରେନ୍ସ କ'ଣ ଆସିବ?
ଏଇଟା ଟିକେ ନରମ ରହିବ, ଏଇଟା ଟିକେ ନରମ ରହିବ। ଯେତେ ଅଧିକ ପଇସା ସେତେ ଖାସ୍ତା ନେଇ ଜିନିଷ ପଇସା ହେବ।
ସେମିତି ନାହିଁ କି ଆପଣ ଖାଲି ଏଇଠୁ ନିଅନ୍ତୁ, ବହୁତ ଜାଗା ଅଛି ମନ୍ଦିର ପାଖରେ ବି ଯେମିତି ଖାଜା ଦୋକାନ ସବୁ ବହୁତ ଅଛି। ଆପଣମାନେ ମନ୍ଦିର ଭିତରୁ ଭୋଗ ଆଣିବାକୁ ଚାହୁଁଛନ୍ତି, ମନ୍ଦିର ଭିତରେ ବି ଏମିତି ଯେଉଁ ଡାଲା ସିଷ୍ଟମରେ ସବୁ ଭୋଗ ଦେଇଥାନ୍ତି, ସେଇଠୁ ବି ଆପଣମାନେ ଆଣିପାରିବେ। କିନ୍ତୁ ପୁରୀ ଆସିବେ ମାନେ ପୁରୀରେ ଟିକେ ଖାଜାଟା ବହୁତ ଭଲ ଲାଗେ। ତ ସେଇଟା ଆପଣ ମୁଁ ଦୁଇ ଜାଗାରୁ ନେଲି, ଗୋଟା ସେ ସାଇଡ଼୍ ଦୋକାନରୁ ନେଲି, ଆଉ ଗୋଟା ନୃସିଂହ ଦୋକାନ, ଆଉ ଗୋଟେ ସେ ଗାଙ୍ଗୁରାମ ଓଲ୍ଡ ଦୋକାନରୁ, ଦୁଇଟା ଦୋକାନରୁ ନେଲି। ଆପଣମାନଙ୍କ ମୁତାବିକ ଆପଣ ଯେଉଁଠି ନେଇପାରିବେ। ତ ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର ପୁରୀ। ତ ଯେହେତୁ ଏବେ ଗୁଣ୍ଡିଚା ମନ୍ଦିର ବନ୍ଦ ଅଛି, ରଥଯାତ୍ରା ଟାଇମ୍ରେ ହିଁ ଗୁଣ୍ଡିଚା ମନ୍ଦିର ଖୋଲିଥାଏ। ତ ଗୁଣ୍ଡିଚା ମନ୍ଦିର ପରେ ଏବେ ଯିବା ସ୍ୱର୍ଗଦ୍ୱାର ଏବଂ ସି ବିଚ୍ କୂଳକୁ। ତ ଆସି ପହଞ୍ଚିଗଲି ସ୍ୱର୍ଗଦ୍ୱାର ପାଖରେ ଏବଂ ବେଳାଭୂମି। ପ୍ରଥମେ ସ୍ୱର୍ଗଦ୍ୱାରକୁ ଯିବା, ତାପରେ ବିଚ୍ କୂଳକୁ ଯିବା। ତ ସ୍ୱର୍ଗଦ୍ୱାର ଏଇଟା, ମା ଶ୍ମଶାନ କାଳୀଙ୍କ ମନ୍ଦିର ଅଛି ଏଠି। ଏଠି ସ୍ୱର୍ଗଦ୍ୱାର ସାମ୍ନାରେ ଏଠି ସବୁ ସପ୍ ସବୁ ଅଛି, ଚା ଜଳଖିଆ ଦୋକାନ, ପୂଜା ସାମଗ୍ରୀ ବିକ୍ରୟ, ପଞ୍ଜୀକରଣ ରେଜିଷ୍ଟ୍ରେସନ କରିବା ପାଇଁ, ଜାଳେଣୀ କାଠ ନେବା ପାଇଁ। ସମସ୍ତଙ୍କ ଜୀବନରେ ହେଉଥିବା ଏହି ଅନ୍ତିମ ମୁହୂର୍ତ୍ତକୁ ଦେଖିକି ସ୍ୱର୍ଗଦ୍ୱାରରେ ବହୁତ ହି କଷ୍ଟ ତ ଲାଗିବ ହିଁ। ଯେମିତିକି ସ୍ୱର୍ଗଦ୍ୱାରରେ ଯେମିତି ଶବଦାହକୁ ନେଇକି ସବୁ ରେଜିଷ୍ଟ୍ରେସନ ଅଛି, ତାପରେ କାଠ ନେବା ପାଇଁ କାଠର କାଉଣ୍ଟର ଅଛି, ତାପରେ ଅନ୍ତିମ ବିଶ୍ରାମ ଗୃହ ଅଛି, ତାପରେ ଯାଇକି ଶବଦାହ ହୋଇଥାଏ ସିରିଏଲ ୱାଇଜ୍। ଠିକ୍ ସ୍ୱର୍ଗଦ୍ୱାରର ସାମ୍ନାରେ ବେଳାଭୂମିକୁ ରାସ୍ତା, ପୁରୀର ବେଳାଭୂମିର ଦୃଶ୍ୟ। ତ ବେଳାଭୂମି ତ ବହୁତ ହି ବଡ଼ ଅଛି, ପୁରା ସେଠୁ ଲମ୍ବିଛି ପୁରା ସେ ଯାକେ। କ୍ୟାମେରା ଲାଇଟିଂ ବି ଅଛି ଏଠି। ଦେଖିପାରୁଥିବେ ଲାଇଟ୍ କେଉଁ ଯାଏଁ ଦେଖାଯାଉଛି, ସେଇ ଯାକେ ପୁରା ବେଳାଭୂମି ଅଛି। ତ ସନ୍ଧ୍ୟା ସମୟ ଯେହେତୁ ହେଇଗଲାଣି, ତ ଯେମିତିକି ସି ବିଚ୍, ଏଇଟା ସି ବିଚ୍ ଉପରୁ ସେ ଯେଉଁ ସପ୍ ଗୁଡ଼ା ରହିଛି, ମୁଁ ଗଲାବେଳେ ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ତ ଏଠି ବହୁତ ସାରା ଦୋକାନ ରହିଛି। ସେ ଦୋକାନରୁ ଆପଣମାନେ କିଛି ବି ଯଦି ସମୁଦ୍ରରୁ ଯାହା ସବୁ ମିଳେ ସେମିତି ଜିନିଷ ସବୁ ଅଛି, ଘରକରଣା ଜିନିଷ ବି ଏମିତି ସବୁ ବହୁତ ଅଛି। ଆଉ ଖାଇବା ପାଇଁ ବି ଚଟପଟା ଖାଇବା ସବୁ ସି ବିଚ୍ କୂଳେ ବହୁତ ସାରା ଅଛି ଆଭେଲେବୁଲ୍। ଆପଣମାନଙ୍କ ଇଚ୍ଛା ଯଦି ଆପଣମାନେ ଯାହା ବି କିଛି କରିପାରିବେ, ବହୁତ ହି ଏନ୍ଜୟଫୁଲ୍ ମୋମେଣ୍ଟ ପୁରୀ ସି ବିଚ୍ରେ ରହିଥାଏ। ସବୁ ଭେରାଇଟିର ଦୋକାନ, ପୂଜା ସାମଗ୍ରୀ ହଉ, ଘରକରଣା ଜିନିଷ କି ଯେକୌଣସି ଜିନିଷ ସବୁ ପ୍ରକାର ଅଛି। ସି ବିଚ୍ରୁ ଆସିକି ମୁଁ ପହଞ୍ଚି ଯାଇଛି ପରିକ୍ରମା ପ୍ରକଳ୍ପର ରାତିର ଦୃଶ୍ୟ ଦେଖିବା ଏବେ।
ପୌରାଣିକ କଥା ଅନୁସାରେ ପୁରୀକୁ ଏବଂ ଜଗନ୍ନାଥ ମନ୍ଦିରଙ୍କୁ ସମୁଦ୍ରରୁ ରକ୍ଷା କରିବା ପାଇଁ ବେଦୀ ହନୁମାନଙ୍କୁ ଏଠି ସ୍ଥାପନ କରାଯାଇଥିଲା।
ଜୟ ବଜରଙ୍ଗବାଲି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପଶ୍ଚିମ ଦ୍ୱାରର ଭ୍ୟୁ ଏଇଟା। ପଶ୍ଚିମ ଦ୍ୱାର ଶ୍ରୀମନ୍ଦିରର ପୁରା ଭ୍ୟୁଟା ଦେଖିପାରୁଥିବେ, ପୁରା ପଛପଟର ଭ୍ୟୁଟା ଆସିଛି। ଆପଣମାନେ ଦେଖିଲେ ପୁରୀରେ ଏଇସବୁ ପ୍ଲେସ୍ ଗୁଡ଼ା। ତ ପୁରୀରେ ବି ଆହୁରି ସବୁ ପ୍ଲେସ୍ ଅଛି, ଯେମିତିକି କୋଣାର୍କ ହେଇଗଲା, ଚନ୍ଦ୍ରଭାଗା, ରାମଚଣ୍ଡୀ, ସେରା ସବୁ ଅନ୍ୟ ଅନ୍ୟ ବହୁତ ମନ୍ଦିର ଅଛି, ମାତା ମଠ, ଏମିତି ସବୁ ବହୁତ ସାରା ଅଛି। ତ ଏସବୁ ଜାଗା ବୁଲିବା ପାଇଁ ପୁରୀରେ 2 ଦିନର ଟୁର୍ କରିବା ହିଁ ଆବଶ୍ୟକ, କାରଣ ଗୋଟେ ଦିନ ଏସବୁ ଜାଗା ବୁଲି ହେବନି, ବହୁତ ଥକିଯିବେ। ତ ଗୋଟେ ଦିନରେ ଫାର୍ଷ୍ଟ ଡେ ଟୁର୍ରେ ମୁଁ ଏସବୁ ଦେଖେଇଛି। ଯେହେତୁ ମୁଁ ବାଇକ୍ରେ ଆସିଥିଲି, ଯଦି ଆପଣମାନେ ବାଇକ୍ ବି ନ ଆଣିପାରୁଛନ୍ତି, ଯଦି ବି ବାଇକ୍ରେ ବୁଲିବାକୁ ଚାହୁଁଛନ୍ତି, ଆପଣମାନେ ଏଠି ବି ହୋଟେଲରେ ହଉ କିମ୍ବା ବାଇକ୍ ରେଣ୍ଟରେ ବି ବହୁତ ସାରା ମିଳିଯାଇଥାଏ, ତ ଏଠି ବି ନେଇପାରିବେ। ବହୁତ ଭଲ ଅପସନ୍, ବାଇକ୍ ମାଧ୍ୟମରେ ସବୁଆଡ଼େ ବୁଲି ହେଇଯିବ ଭଲସେ। ବାକି ଖର୍ଚ୍ଚ ଯଦି କଥା କହିବା, ମୋର ଯେ ପର୍ସନାଲ୍ ଖର୍ଚ୍ଚ କେବଳ ଆଜି ଯେତିକ ଟୁର୍ ହେଇଛି, କାଲିର କୋଣାର୍କ ଚନ୍ଦ୍ରଭାଗା ଏପର୍ଯ୍ୟନ୍ତ ହେଇନାହିଁ। ତ ଆଜି ଯେତିକି ଖର୍ଚ୍ଚ ହେଲେ ବାଇକ୍ ହେରିଆ ଯେଉଁଟା ବୁଲାବୁଲି ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ଛାଡ଼ିକିରି ହୋଟେଲରେ ଆମେ ଯେମିତି 4 ଜଣ ଥିଲୁ, ତ 200 ଟଙ୍କା ପଡ଼ିଲା ହୋଟେଲ। ଯେମିତିକି ସେୟାରିଂରେ, ସେୟାରିଂ ମତଲବ ଆପଣମାନେ ଯେତିକି ଜଣ ଆସୁଛନ୍ତି ସେ ଅନୁସାରେ ଯଦି ଡିଭାଇଡ଼ ହେଇଯିବ, ନହେଲେ ଫ୍ୟାମିଲି ନେଲେ ତ ଟିକେ ସିଙ୍ଗଲ୍ ଦେବାକୁ ପଡ଼ିବ। ଯେମିତିକି 200 ଟଙ୍କା ମୋର ପର୍ସନାଲ୍ ଖର୍ଚ୍ଚ ହୋଟେଲରେ ପଡ଼ିଲା। ବାକି ଅବଢ଼ା ଭିତରେ ମୁଁ ଖାଇଥିଲି 80 ଟଙ୍କା, ଧର 100 ଟଙ୍କା ଧରିନେବା, 300 ଟଙ୍କା। ଆଉ ବାକି ଟ୍ରାନ୍ସପୋର୍ଟ ଯାହା ବାଇକ୍ ମାଧ୍ୟମରେ ତେଲ ଯାହା ମୋ ପର୍ସନାଲ୍ ଖର୍ଚ୍ଚରେ ଯାହା ଆସିଲା, ନହେଲେ ଟ୍ରାନ୍ସପୋର୍ଟ ଆପଣମାନେ ଯଦି ଟ୍ରେନ୍ ମାଧ୍ୟମରେ ଆସିଛନ୍ତି, ଅଟୋ ବଗେରା ବୁକ୍ କରୁଛନ୍ତି, ସେଇଟା ତ ଅଲଗା ଖର୍ଚ୍ଚ ଆପଣମାନଙ୍କ ହେଇଯିବ। ତ ଏମିତି ଆଭରେଜ୍ ଧରିଲେ ମୋର ଟୋଟାଲ୍ ପୁରୀରେ ଆଜି ମାନେ ବାଇକ୍ ବଗେରା ଖର୍ଚ୍ଚକୁ ଛାଡ଼ିକିରି ଟୋଟାଲ୍ ଏମିତି ହିସାବ କଲେ 300ରୁ 400 ଭିତରେ ଏମିତି ଗୋଟେ ଦିନରେ ଖର୍ଚ୍ଚ ହେଇଯିବ, ବହୁତ ଲୋ ବଜେଟ୍ରେ। ଆପଣ ଯଦି ରିଜର୍ଭେସନ୍ କରି ଫ୍ୟାମିଲି ସହିତ କି ଯାହା ବି ସହିତ କି ନିଜ ଗାଡ଼ି ନେଇକି ଆସୁଛନ୍ତି, ସେଇ ହିସାବରେ ଆପଣଙ୍କ ଖର୍ଚ୍ଚ ଆପଣ ହିଁ ନିଜେ ମ୍ୟାନେଜ୍ କରିପାରିବେ କେମିତି ହେବ। ବାକି ଆଭରେଜ୍ ଖର୍ଚ୍ଚ ଯଦି ଗୋଟେ ପର୍ସନ୍ ଏମିତି ସବୁ ଜାଗା ବାଇକ୍ ମାଧ୍ୟମରେ ବୁଲିବ ତ 400 ଟଙ୍କା ହେଲା।
ବାକି ଆପଣ ଯେମିତି ଆପଣଙ୍କ ହିସାବରେ ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଏମିତି ଥିଲା କିଛି ଖର୍ଚ୍ଚ ବିଷୟରେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ। କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ରହିଲି, ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କୋଣାର୍କ ଚନ୍ଦ୍ରଭାଗାରେ। ଜୟ ଜଗନ୍ନାଥ, ନମସ୍କାର।